ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଜିଲ୍ଲା ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ନଦୀ ଖାଲି କରିଦେଲେଣି ମାଫିଆ। ଭଦ୍ରକ ସାଳନ୍ଦୀ ନଦୀରୁ ଆସିଲା ସାଂଘାତିକ ଦୃଶ୍ୟ। ଭୟରେ ନଦୀକୂଳିଆ ଲୋକେ, ପଦକ୍ଷେପ ନ ନେଲେ ହଜିଯିବ ଗାଁ। ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ଆକ୍ସନ। ପୁଣି ଡରାଇଲାଣି ଝାଡ଼ାବାନ୍ତି। ଗୋଟିଏ ଦିନରେ ସାନଖେମୁଣ୍ଡି ବ୍ଲକରୁ 3 ଜଣଙ୍କ ମୃତ୍ୟୁ। ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ସେପଟେ ନୂଆଗଡ଼ ଖଡ଼ିଆଳରୁ ବି ଆସିଲା ସମାନ ଚିତ୍ର। ସେନାପାଲି ବ୍ଲକର ନଙ୍ଗଲବୋର୍ଡରେ ଡାଇରିଆ ଆତଙ୍କ, ରିପୋର୍ଟ ମାଗିଲେ ସରକାର। ପୁଣି କୂଳ ଲଙ୍ଘିଲା ସମୁଦ୍ର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳିରେ ଜନବସତିକୁ ମାଡ଼ି ଆସିଲା ପାଣି। ଚାଷ ଜମିରେ ପଶିଲା ଲୁଣି ପାଣି। ସମୁଦ୍ରର ଉଗ୍ର ରୂପ ଦେଖି ଭୟଭୀତ ଗାଁ ଲୋକ। ଫଟୋ ଭାଇରାଲ ପରେ ନର୍ସିଂ ଯୁବତୀ ଜୀବନ ହାରିବା ଉଦ୍ୟମ ଘଟଣା। ଗୁରୁତର ପରେ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ଆସୁଛନ୍ତି ପୀଡ଼ିତା। ପେଟ, କିଡନୀ ଓ ବ୍ରେନ୍ ପ୍ରଭାବିତ ହୋଇଥିବା ଡାକ୍ତରଙ୍କ ସୂଚନା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଗଢ଼ିଲା ସ୍ୱତନ୍ତ୍ର ଟିମ୍। ଦିନକରେ ବଜ୍ରପାତ ନେଲା 5 ଜୀବନ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ମହାଲକ୍ଷ୍ମୀପୁର ଗାଁରୁ ଆସିଛି ଦୁଃଖଦ ଖବର। ପଥର କାଟିବା ବେଳେ ବଜ୍ରପାତର ହେଲେ ଶିକାର। ପୁରୀ ଓ କେନ୍ଦୁଝରରେ ବି ଅଘଟଣ। ଗଞ୍ଜାମ ଭଞ୍ଜନଗରରେ ଗାଈ ଚରାଉଥିବା ବେଳେ ଯୁବକ ମୃତ।